ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 20 ତାରିଖ, ଶନିବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। Let's start. ପ୍ରଥମ ଅପଡେଟ୍ ରହିଛି, ଟ୍ରେନ୍ରେ ଆମିଷ ନେବା ଓ ଖାଇବା ଉପରେ ରୋକ ଲଗାଯିବ। ଏହି ନିୟମ ଦେଶର ସବୁ ଟ୍ରେନ୍ ପାଇଁ ଲାଗୁ ହେବ। କେବଳ ଯେଉଁ ସବୁ ଟ୍ରେନ୍ ଧାର୍ମିକ ସ୍ଥଳ ଅଭିମୁଖେ ଯିବା ଆସିବା କରୁଛି, ସେହି ସବୁ ଟ୍ରେନ୍ ପାଇଁ ଏହି ନିୟମ ଲାଗୁ ହେବ। ଭାରତୀୟ ରେଳବାଇ ପକ୍ଷରୁ ଏନେଇ ଘୋଷଣା କରିବା ସହିତ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ପାଇଁ କିଛି କିଛି ଟ୍ରେନ୍ରେ ଏହା ଲାଗୁ ହୋଇଥିବା ସୂଚନା ରହୁଛି। 2 ନମ୍ବର ଅପଡେଟ୍ ରହୁଛି, ବେଆଇନ ଡିଜିଟାଲ ଋଣ ଆପ୍ଲିକେସନ ଗୁଡ଼ିକ ଉପରେ ଲଗାମ କଷିବା ଲାଗି ଏକ ସ୍ୱତନ୍ତ୍ର ଆଇନର ଆବଶ୍ୟକତା ରହିଛି। ରିଜର୍ଭ ବ୍ୟାଙ୍କର ୱାର୍କିଂ କମିଟି ଦେଇଥିବା ରିପୋର୍ଟ ଅନୁସାରେ ଏହି ସୁପାରିଶ କରିଛି। ଡିଜିଟାଲ ମାଧ୍ୟମରେ ଋଣ ଦେଉଥିବା କିଛି ମୋବାଇଲ ଆପ୍ଲିକେସନ, ବିଶେଷ କରି ଯେଉଁମାନଙ୍କର ଚୀନ ସହିତ ସମ୍ପର୍କ ରହିଛି, ସେମାନେ ଅତି ସହଜରେ ଲୋକମାନଙ୍କୁ ଋଣ ଦେଇ ସେମାନଙ୍କୁ ନିଜ ଜାଲରେ ଫସାଉଥିବା ଦେଖିବା ପାଇଁ ମିଳିଛି। ତେଣୁ ସେହି ଆପ୍ଲିକେସନ ଗୁଡ଼ିକ ଆଗକୁ ବନ୍ଦ କରାଯିବ ବୋଲି ତଥ୍ୟ ରହୁଛି। 3 ନମ୍ବର ଅପଡେଟ୍ ରହୁଛି, ଭାରତୀୟ ରିଜର୍ଭ ବ୍ୟାଙ୍କ ଖୁବ୍ ଶୀଘ୍ର ଲଞ୍ଚ କରିବା ପାଇଁ ଯାଉଛି ଡିଜିଟାଲ କରେନ୍ସି। ଏଥିପାଇଁ ବ୍ୟାଙ୍କ କାର୍ଯ୍ୟକୁ ତ୍ୱରିତ କରିଥିବା ଜଣାପଡ଼ିଛି। ଏଥିପାଇଁ ଆରବିଆଇ ଏକ ନୂଆ ପ୍ଲାନ୍ ପ୍ରସ୍ତୁତ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। 4 ନମ୍ବର ଅପଡେଟ୍ ରହୁଛି, ତିନୋଟି କୃଷି ଆଇନକୁ ପ୍ରତ୍ୟାହାର ଘୋଷଣା ପରେ ଆଜି ଅର୍ଥାତ୍ ଶନିବାର ଦିନ କଂଗ୍ରେସ କିଷାନ ବିଜୟ ଦିବସ ପାଳନ କରିବ। କଂଗ୍ରେସ କହିଛି ଯେ ଭୁଲ ନିଷ୍ପତ୍ତି ବିରୁଦ୍ଧରେ କୃଷକଙ୍କ କ୍ରମାଗତ ଏବଂ ଉତ୍ସାହୀ ସଂଗ୍ରାମକୁ କିଷାନ ବିଜୟ ଦିବସ ମାଧ୍ୟମରେ ସ୍ୱୀକୃତି ଦିଆଯିବ। 5 ନମ୍ବର ଅପଡେଟ୍ ରହୁଛି, ଆଜି ଅନୁଗୁଳ ଓ ଢେଙ୍କାନାଳ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଅନୁଗୁଳ ଓ ଢେଙ୍କାନାଳରେ ବାଣ୍ଟିବେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରଥମେ ଅନୁଗୁଳ ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଷ୍ଟାଡିୟମରେ ଆୟୋଜିତ ସଭାରେ ଯୋଗଦେଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ରହୁଛି। ତାପରେ ମଧ୍ୟାହ୍ନ 12ଟାରେ ଢେଙ୍କାନାଳ ଷ୍ଟାଡିୟମରେ ପହଞ୍ଚି ଜିଲ୍ଲାରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଢେଙ୍କାନାଳର ପ୍ରାୟ 9 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଗସ୍ତ ଅବସରରେ ଢେଙ୍କାନାଳର 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ ଏନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମିନି ଷ୍ଟାଡିୟମରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛି ପୋଲିସ। ସାଧାରଣ ପ୍ରବେଶକୁ ବାରଣ କରାଯାଇଥିବା ବେଳେ ମୋଟ 19 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହୁଛି, ମମିତା ମେହର ହତ୍ୟା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିକୁ ଏଭଳି କଟାକ୍ଷ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 7 ନମ୍ବର ଅପଡେଟ୍ ରହୁଛି, ଦେଶରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ଜନଜୀବନ ଚଳଚଞ୍ଚଳ ହେବା ପାଇଁ ଲାଗିଲାଣି। ଦେଶର ଅନେକ ସ୍ଥାନରେ କଟକଣା କୋହଳ କରାଯାଇଛି। ତା ସହିତ ରେଳବାଇ ଏକ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ରେଳବାଇ ଟ୍ରେନରେ ପୁଣି ଭୋଜନ ଅନୁମତି ଦେବାକୁ ଘୋଷଣା କରିଛି। ତେବେ ଏହି ସୁବିଧା କେବେଠାରୁ ଆରମ୍ଭ ହେବ ତାହା ଧାର୍ଯ୍ୟ ହୋଇନାହିଁ। କିନ୍ତୁ ଯେଉଁ କରୋନା ପାଇଁ ଟ୍ରେନରେ ଖାଦ୍ୟ ବନ୍ଦ ଥିଲା, ତାହା ବର୍ତ୍ତମାନ ପୁଣି ଚାଲୁ ହେବ ବୋଲି ସୂଚନା ରହିଛି। ଟ୍ରେନରେ ଆପଣଙ୍କୁ ପୁଣି ଭୋଜନ ମିଳିପାରିବ, କିନ୍ତୁ ଏକ୍ଜାକ୍ଟ କେବେଠାରୁ ମିଳିବ ସେ ନେଇ ଧାର୍ଯ୍ୟ ହୋଇନଥିବା ସୂଚନା ରହିଛି। 8 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 354 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 10,35,967କୁ ବୃଦ୍ଧି ପାଇଛି। 9 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ସମସ୍ତ ପିଲାଙ୍କ ନିମନ୍ତେ ଚଳିତ ମାସ 26ରୁ 29 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 1 କରାଇବା ପାଇଁ ଓଡ଼ିଶା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ସମ୍ପାଦକ ଆଜି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିମନ୍ତେ ଗାଇଡ଼ଲାଇନ୍ ଜାରି କରିଛନ୍ତି, ଯାହାଫଳରେ ନବମ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି ସେମାନଙ୍କର ପରୀକ୍ଷା ନଭେମ୍ବର ମାସ 26 ତାରିଖରୁ ଆରମ୍ଭ ହେବ ଆଉ 29 ତାରିଖରେ ସରିବ ବୋଲି ତଥ୍ୟ ରହୁଛି। 10 ନମ୍ବର ଅପଡେଟ୍ ରହୁଛି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ଗୁରୁ ନାନକ ଜୟନ୍ତୀରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନୋଟି ଯାକ କୃଷି ଆଇନକୁ ପ୍ରତ୍ୟାହାର କରିବା ନେଇ ଘୋଷଣା କରିଛନ୍ତି। ଦୀର୍ଘ ଗୋଟିଏ ବର୍ଷ ହେଲା କେନ୍ଦ୍ର ସରକାରଙ୍କର ଏହି କୃଷି ଆଇନକୁ ବିରୋଧ କରି ଶତାଧିକ ଚାଷୀମାନେ ଦିଲ୍ଲୀ ସୀମାରେ ଆନ୍ଦୋଳନ କରୁଥିଲେ। ଶେଷରେ ମୋଦି ଗତକାଲି ଏହାକୁ ପ୍ରତ୍ୟାହାର କରାଯାଇଥିବା ଘୋଷଣା କରିଛନ୍ତି। ଏଥିସହିତ କିଛି ଚାଷୀଙ୍କୁ ଆଇନର ମହତ୍ତ୍ୱ ବିଷୟରେ ସରକାର ବୁଝାଇ ପାରିନଥିବାରୁ ମୋଦି ଦେଶବାସୀଙ୍କୁ କ୍ଷମା ମଧ୍ୟ ମାଗିଛନ୍ତି। କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କୁ ଘରକୁ ଫେରିଯିବାକୁ କହିଛନ୍ତି। ମୋଦି କହିଛନ୍ତି, ଚାଷୀଙ୍କର ସମସ୍ୟା ଅସୁବିଧାକୁ ଅତି ନିକଟରୁ ଦେଖିଛି। କେନ୍ଦ୍ର ସରକାର ସବୁବେଳେ କୃଷି କଲ୍ୟାଣକୁ ଅଧିକ ପ୍ରାଥମିକତା ଦେଇଛନ୍ତି ବୋଲି ମୋଦିଜୀ କହିଛନ୍ତି। ଦେଶରେ 100ରୁ 80 ଜଣ ହେଉଛନ୍ତି କ୍ଷୁଦ୍ର ଚାଷୀ। ଦେଶରେ କ୍ଷୁଦ୍ର ଚାଷୀଙ୍କ ସଂଖ୍ୟା 10 କୋଟିରୁ ଅଧିକ। କ୍ଷୁଦ୍ର ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଉଦ୍ୟମ ଚାଲିଛି। କୃଷକଙ୍କୁ 22 କୋଟି ହେଲ୍ଥ କାର୍ଡ଼ ବି ମିଳିସାରିଛି। ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପୁରୁଣା ନିୟମରେ ପରିବର୍ତ୍ତନ କରାଯାଇଥିଲା ବୋଲି ମୋଦିଜୀ କହିଛନ୍ତି। 11 ନମ୍ବର ଅପଡେଟ୍ ରହୁଛି, ଓଡ଼ିଶାର ପାଣିପାଗକୁ ନେଇକି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ଲଘୁଚାପ ଅଧିକ ଘନୀଭୂତ ହୋଇଛି। ଉତ୍ତର ତାମିଲନାଡୁ ଉପକୂଳରେ ଏହା ଅବପାତର ରୂପ ନେଇଥିବା ବେଳେ ଚେନ୍ନାଇଠାରୁ 310 କିଲୋମିଟର ଦୂରରେ ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିବା ସମ୍ଭାବନା ଥିବାବେଳେ ବାକି କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ସ୍ୱଳ୍ପ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। 20 ତାରିଖରେ ବର୍ଷାର ପରିମାଣ ସାମାନ୍ୟ ବଢ଼ିବ। କୋରାପୁଟ, ମାଲକାନଗିରି, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 21 ତାରିଖରେ ରାଜ୍ୟ ସାରା ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ହେବ ବୋଲି ସୂଚନା ରହିଛି। ତାପରେ ପୁଣି ଓଡ଼ିଶାରେ ଶୀତର ତାପମାତ୍ରା ବଢ଼ିବ ବୋଲି ତଥ୍ୟ ରହୁଛି। 12 ନମ୍ବର ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜୁନିୟର ମେରିଟ୍ ବା କନିଷ୍ଠ ମେଧାବୃତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର ମାସ 17 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ମାସ 5 ତାରିଖ ଆବେଦନର ଶେଷ ତାରିଖ ରହିଛି। ତେବେ 10,000 ମେଧା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ବା ସ୍କଲାରସିପ୍ ପ୍ରଦାନ କରାଯିବାକୁ ଥିବାବେଳେ 2 ବର୍ଷ ପାଇଁ ସେମାନଙ୍କୁ 3000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ମାନେ ବର୍ଷକୁ ସେମାନଙ୍କୁ 3000 ଟଙ୍କା ମିଳିବ, 2 ବର୍ଷ ପାଇଁ 6000 ଟଙ୍କା ମିଳିବ, ସ୍କଲାରସିପ୍ ମିଳିବ ବୋଲି ତଥ୍ୟ ରହୁଛି। ଯଦି ଆପଣମାନେ ମ୍ୟାଟ୍ରିକରେ 60%ରୁ ଅଧିକା ରଖିଛନ୍ତି, ତାହେଲେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ସ୍କଲାରସିପ୍ ଆବେଦନ କରିବା ପାଇଁ ଆପଣଙ୍କୁ www.scholarship.odisha.gov.in ସାଇଟ୍ରେ ଯାଇକି ଆବେଦନ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ମୁଁ କହି ରଖୁଛି। ପ୍ରଥମେ ନିଜର ଆଧାର କାର୍ଡ଼ ଦରକାର, ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍, କେତେ ମାର୍କ ରଖିଛନ୍ତି, ସ୍କୁଲର ID card ମେଟ୍ରିକ୍ର, ଏଇସବୁ ଡକୁମେଣ୍ଟ ଦେଇକି ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିପାରିବ 6000 ଟଙ୍କା 2 ବର୍ଷରେ। ତ ନିହାତି ଭାବେ ଯେଉଁମାନେ ମେଟ୍ରିକ୍ ପାସ୍ କରିଛନ୍ତି, ବର୍ତ୍ତମାନ +2 ପ୍ରଥମ ବର୍ଷ ପାଇଁ ଆଡ଼ମିସନ୍ କରିଛନ୍ତି, ସେଇମାନେ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। 13 ନମ୍ବର ଅପଡେଟ୍ ରହୁଛି, ଆସନ୍ତା 2 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେଣୁ ଏହି ସମୟ ମଧ୍ୟରେ ଥଣ୍ଡା ବଢ଼ିବ ନାହିଁ। ତେବେ 2 ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ତଥ୍ୟ ରହୁଛି, ଯାହାଫଳରେ ଶୀତ ବଢ଼ିବ। 14 ନମ୍ବର ଅପଡେଟ୍ ରହୁଛି, ଆସନ୍ତା ମାସରେ ଦେଶର ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେବା ପାଇଁ ଯାଉଛନ୍ତି। କିଷାନ ସମ୍ମାନ ନିଧି ରାଶି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସ୍ଥାନାନ୍ତର ହେବା ପାଇଁ ଯାଉଛି। ଡିସେମ୍ବର ମାସ 15 ତାରିଖରେ କୃଷକମାନେ ବ୍ୟାଙ୍କ ଆକାଉଣ୍ଟରେ ଦଶମ କିସ୍ତି ପାଇବେ। ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ମୋଦି ସରକାର ଟଙ୍କା ପଠାଇବେ ବୋଲି ସୂଚନା ରହୁଛି। ଆଉ ଯେଉଁମାନେ ନବମ କିସ୍ତି ପାଇନାହାନ୍ତି, ସେମାନେ ଏକାବେଳକେ ନବମ କିସ୍ତି, ଦଶମ କିସ୍ତି ବା 2000, 2000, 4000 ଟଙ୍କା ଡିସେମ୍ବର 15ରେ ପାଇବେ ବୋଲି ତଥ୍ୟ ରହୁଛି। 15 ନମ୍ବର ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଘୋଷଣା ପରେ ବି ଆନ୍ଦୋଳନରୁ ହଟିବେନି ବୋଲି କୃଷକ ନେତା କହିଛନ୍ତି। ଭାରତୀୟ କୃଷକ ସଂଘ ନେତା ରାକେଶ ଟିକାୟତ ଟ୍ୱିଟ୍ କରି କହିଛନ୍ତି ଯେ ଏବେ ଆନ୍ଦୋଳନରୁ ହଟିବୁନି, ସଂସଦରେ ତିନି ଆଇନ ଉଚ୍ଛେଦ ହେବା ଯାଏଁ ଅପେକ୍ଷା କରିବୁ। ଏମ୍ଏସ୍ପି ବ୍ୟତୀତ ଅନ୍ୟ ପ୍ରସଙ୍ଗରେ ବି ପ୍ରଧାନମନ୍ତ୍ରୀ କହିବା ଉଚିତ ବୋଲି ରାକେଶ ଟିକାୟତ କହିଛନ୍ତି। 16 ନମ୍ବର ଅପଡେଟ୍ ରହୁଛି, ଏଣିକି କୋଭିଡ ଟିକାକରଣ ପାଇଁ ଆପଣମାନଙ୍କୁ ପୁରସ୍କାର ମିଳିବ। କୋୱିନ୍ ଆପ୍ଲିକେସନ ମାଧ୍ୟମରେ ସବୁଠାରୁ ଅଧିକ ଭ୍ୟାକ୍ସିନ୍ ଲଗାଇବାରେ ସହାୟତା କରୁଥିବା ଲୋକଙ୍କୁ ସରକାରଙ୍କ ତରଫରୁ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ ଆପ୍ଲିକେସନରେ କିଛି ପରିବର୍ତ୍ତନ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ତେଣୁ ଆପଣ ଯେତେବେଳେ ଭ୍ୟାକ୍ସିନ୍ ଲଗାଇବା ପାଇଁ ଯିବେ, ଆପଣମାନେ କାହାର ରେଫରେନ୍ସରେ ଆସିଛନ୍ତି ବୋଲି ପ୍ରଶ୍ନ କରାଯିବ। ଯେଉଁ ବ୍ୟକ୍ତିଙ୍କର ରେଫରେନ୍ସରେ ଅଧିକ ଲୋକ ଭ୍ୟାକ୍ସିନ୍ ନେବାକୁ ଆସିବେ, ତାଙ୍କୁ ସରକାରଙ୍କ ତରଫରୁ ପୁରସ୍କାର ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। 17 ନମ୍ବର ଅପଡେଟ୍ ରହୁଛି, ସରକାରୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ପୂର୍ବ ଅପେକ୍ଷା ଏବେ ଆଉ ଘଣ୍ଟାଏ ଅଧିକା ରହିବେ ବୋଲି ଝାଡ଼ଖଣ୍ଡ ସରକାର କହିଛନ୍ତି। ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ଏ ସମ୍ବନ୍ଧରେ ଏକ ଚିଠି ଜାରି କରାଯାଇଛି। 18 ନମ୍ବର ଅପଡେଟ୍ ରହୁଛି, କରୋନା ଯୋଗୁଁ ଆର୍ଥିକ ପରିସ୍ଥିତିରେ ଅଧିକ ପ୍ରଭାବ ପଡ଼ିଛି। କରୋନା କାଳରେ ରାସ୍ତାଘାଟ ବିକ୍ରେତାଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧି ଯୋଜନା ଆଣିଥିଲେ। ଏହି ଯୋଜନା ଅଧୀନରେ ବର୍ଷକ ପାଇଁ ସାଧାରଣ ସୁଧରେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯାଉଛି। ଏହା ସହିତ ଯଦି ଆପଣ ସମୟ ପୂର୍ବରୁ ଲୋନ୍କୁ ପରିଶୋଧ କରିବେ, ତେବେ ସୁଧ ଉପରେ ଆପଣଙ୍କୁ 7 ପ୍ରତିଶତର ସବସିଡ଼ି ଦେବେ ସରକାର। ସବସିଡ଼ିର ଟଙ୍କା ପ୍ରତି 3 ମାସରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ ବୋଲି ସୂଚନା ରହୁଛି। ତ ଯଦି ଆପଣମାନେ ଷ୍ଟ୍ରିଟ୍ ଭେଣ୍ଡର ବା ରାସ୍ତା କଡ଼ରେ ଜିନିଷ ବିକୁଛନ୍ତି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ଆତ୍ମନିର୍ଭର ନିଧିରେ 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ ବ୍ୟାଙ୍କରୁ ବୋଲି ସୂଚନା ରହୁଛି। 19 ନମ୍ବର ଅପଡେଟ୍ ରହୁଛି, ଧାନ ସଂଗ୍ରହକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଇଣ୍ଟର ଆକ୍ଟିଭ ଭଏସ୍ ରେସ୍ପନ୍ସ ବ୍ୟବସ୍ଥାର ପ୍ରଚଳନ କରାଯାଇଛି। ଏହା ଜରିଆରେ ଚାଷୀମାନେ ପଞ୍ଜୀକୃତ ମୋବାଇଲ ନମ୍ବରରୁ 1967କୁ ଫୋନ୍ କରି ଧାନ ସଂଗ୍ରହ ସମ୍ବନ୍ଧରେ ଆବଶ୍ୟକ ତଥ୍ୟ ପାଇପାରିବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ତେଣୁ ସମସ୍ତ ଚାଷୀ ଭାଇମାନେ, ଯଦି ଆପଣମାନେ ଧାନ ବିକିବେ, ତାହେଲେ ଆପଣମାନେ ନମ୍ବରକୁ ନୋଟ୍ କରି ନିଅନ୍ତୁ, 1967। ଏହି ନମ୍ବରକୁ କଲ୍ କରିକି ଆପଣମାନେ ଡିଟେଲ୍ସ ପାଇପାରିବେ। 20 ନମ୍ବର ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ଷା ପ୍ରଭାବରେ ଆନ୍ଧ୍ରପ୍ରଦେଶର ଅନେକ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାକି ଏହି ଜିଲ୍ଲାର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ତିରୁପତି ମନ୍ଦିରରେ ପାଣି ପଶିଛି। ବନ୍ୟା ଯୋଗୁଁ ପାହାଡ଼ିଆ ଅଞ୍ଚଳର ଝରଣାରେ ବନ୍ୟା ଆସିଛି। ବନ୍ୟାରେ ହୋଇଛି ବ୍ୟାପକ କ୍ଷୟକ୍ଷତି। ତିରୁମାଳା ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ପରିସରରେ ପଶିଛି ବନ୍ୟା ପାଣି। ତିରୁମାଳା ମନ୍ଦିରକୁ ଲାଗି ରହିଥିବା ପାହାଡ଼ି ଝରଣାରେ ପାଣିର ସୁଅ ଅଧିକା ଥିବା ତଥ୍ୟ ରହୁଛି। 21 ନମ୍ବର ଅପଡେଟ୍ ରହୁଛି, ବିପଦ ବଳୟରେ ସ୍ମାର୍ଟ ସିଟି ଭୁବନେଶ୍ୱର। ବଢ଼ିବାରେ ଲାଗିଛି ଭୁବନେଶ୍ୱର ବାୟୁ ପ୍ରଦୂଷଣ। ରାଜଧାନୀ ଭୁବନେଶ୍ୱରରେ ଗଡ଼ୁଥିବା ଲକ୍ଷାଧିକ ଗାଡ଼ି ଏବେ ପରିବେଶ ପାଇଁ ଚିନ୍ତା ବଢ଼ାଇଛି, ଯାହାଫଳରେ ଭୁବନେଶ୍ୱର ଏବେ ଦିଲ୍ଲୀ ମୁହାଁ ହେଉଥିବା ଆକଳନ କଲେଣି ବିଶେଷଜ୍ଞମାନେ। ତ ପରିବେଶବିତ୍ଙ୍କ କହିବା କଥା ହେଉଛି, ଏବେଠାରୁ ସଜାଗ ନହେଲେ ଆଗକୁ ପରିସ୍ଥିତି ଅସମ୍ଭାଳ ହୋଇପାରେ। 22 ନମ୍ବର ଅପଡେଟ୍ ରହୁଛି, ଆଜି ପ୍ରକାଶ ପାଇବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ଫଳ। ଆଜି ୱେବସାଇଟ୍ odisharesults.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଅକ୍ଟୋବର ମାସ 1ରୁ 11 ତାରିଖ ଯାଏଁ ଅଫଲାଇନ୍ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ରାଜ୍ୟର 13,043 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ। ସେମାନଙ୍କର ଆଜି ରେଜଲ୍ଟ ବାହାରିବ ବୋଲି ସୂଚନା ରହୁଛି। 23 ନମ୍ବର ଅପଡେଟ୍ ରହୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗଜପତି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ଭାବ୍ୟ ଲଘୁଚାପ ବର୍ଷା ଆଶଙ୍କାରେ ହରଭଙ୍ଗୀ ଡ୍ୟାମର ଗୋଟିଏ ଗେଟ୍ ଖୋଲିଲା। ତଳି ଅଞ୍ଚଳ ଲୋକେ ଭୟଭୀତ ଅଛନ୍ତି। ଡ୍ୟାମର ତଳି ଅଞ୍ଚଳରେ ବସବାସ କରି ରହୁଥିବା ଗ୍ରାମଗୁଡ଼ିକୁ ଡାକବାଜି ଯନ୍ତ୍ର ଯୋଗେ ସଚେତନତା କରାଯାଇଛି। ଗାଈ ଗୋରୁ ଆଦି ପଶୁ ଜନ୍ତୁଙ୍କୁ ନଦୀ କୂଳକୁ ଛାଡ଼ିବାକୁ ମନା କରାଯାଇଥିବା ସହିତ ଯେଉଁମାନେ ନଦୀ କୂଳରେ ରହୁଛନ୍ତି, ସେମାନେ ଜାଗା ଛାଡ଼ି ଉଚ୍ଚ ସ୍ଥାନକୁ କିମ୍ବା କୋଠା ଘରକୁ ଚାଲିଯିବା ପାଇଁ ଅନୁରୋଧ କରାଯାଇଛି। 24 ନମ୍ବର ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,740 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 25 ନମ୍ବର ଅପଡେଟ୍ ରହୁଛି ଇ ଶ୍ରମ କାର୍ଡ଼କୁ ନେଇକି। ଦେଖନ୍ତୁ, ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ଆଗକୁ ବହୁତ ସାରା ବେନିଫିଟ୍ସ ମିଳିପାରିବ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ କରିଛନ୍ତି, ଆପଣଙ୍କୁ ତ ଇନ୍ସୁରାନ୍ସ ବେନିଫିଟ୍ ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ଇନ୍ସୁରାନ୍ସ ବେନିଫିଟ୍ ମାନେ ଯଦି ଦୁର୍ଘଟଣା କି ଯଦି ମୃତ୍ୟୁ ହେଉଛି, ତାହେଲେ ଆପଣଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବା ବୀମା ମିଳିବ। ଯଦି ଦୁର୍ଘଟଣା ହେଇକି ଆପଣମାନେ ଅକ୍ଷମ ବା ଡିସାବିଲିଟି ହେଇଯାଉଛନ୍ତି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିଯିବ। କିନ୍ତୁ ଏ ଟଙ୍କା ପାଇବା ପାଇଁ ଆପଣଙ୍କୁ ସପୋର୍ଟେଡ଼ ଡକୁମେଣ୍ଟସ୍ ନେଇକି ସେଇ ବ୍ୟାଙ୍କରେ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ଯେଉଁ ବ୍ୟାଙ୍କ ନମ୍ବର ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ ବେଳେ ଦେଇଛନ୍ତି। ତା ସହିତ ବହୁତ ସାରା ବେନିଫିଟ୍ ଆପଣଙ୍କୁ ଇ ଶ୍ରମ କାର୍ଡ଼ ମାଧ୍ୟମରେ ମିଳିପାରିବ। ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ମଧ୍ୟ ଆଗକୁ ମିଳିବ, ଯାହାଫଳରେ ଆପଣମାନଙ୍କୁ କିଛି ବି ଟଙ୍କା କିସ୍ତି ମିଳିପାରେ, ଯେପରିକି 2000, 4000, 3000, 5000, ଏମିତି ଟଙ୍କା ଆଗକୁ ବେନିଫିଟ୍ସ ଆସିପାରେ ବୋଲି ତଥ୍ୟ ରହୁଛି। କିନ୍ତୁ ବର୍ତ୍ତମାନ ସବୁ ଇ ଶ୍ରମ କାର୍ଡ଼ ଆପ୍ଲାଏ କରୁଛନ୍ତି, ଯେତେବେଳେ ବି ତାଙ୍କର ଟାର୍ଗେଟ୍ ଫୁଲଫିଲ୍ ହେଇଯିବ, ସମସ୍ତେ ଆବେଦନ କରିଦେବେ, ତାପରେ ଇ ଶ୍ରମ କାର୍ଡ଼ରେ ଆପଣମାନଙ୍କୁ ବେନିଫିଟ୍ସ ମିଳିବ, ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ, ଯାହାଫଳରେ ଗରିବମାନଙ୍କୁ ବା ଯେଉଁମାନଙ୍କର ଇ ଶ୍ରମ କାର୍ଡ଼ ଅଛି, ସେମାନଙ୍କୁ କିଛି ବି ସ୍କିମ୍ ବା କିଛି ବି ଯୋଜନା ଅଧୀନରେ ସେମାନଙ୍କୁ ପଇସା ମିଳିବା ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ଯାହାଫଳରେ ସେ 4000 ହେଇପାରେ, 5000 ହେଇପାରେ, କିଛି ବି ବେନିଫିଟ୍ସ ହେଇପାରେ ବୋଲି ତଥ୍ୟ ରହୁଛି, ଯାହାକି ପଇସା ଆଗକୁ ମିଳିବ। ବର୍ତ୍ତମାନ କିନ୍ତୁ ଏମିତି ପଇସା ମିଳିବାର କିଛି ତଥ୍ୟ ନାହିଁ, କିନ୍ତୁ ଏମିତି ବୋଲି ତଥ୍ୟ ରହୁଛି। 26 ନମ୍ବର ଅପଡେଟ୍ ରହୁଛି, ପୁଣି ଥରେ ଆରମ୍ଭ ହେଲା ଏଲ୍ପିଜି ସବସିଡି, ଗ୍ରାହକଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ପୁଣି ଥରେ ଆରମ୍ଭ ହୋଇଛି। ଏହା ସହିତ ଏହାର ରାଶି ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ପଠାଇବା ଆରମ୍ଭ ହୋଇଛି, ଯେଉଁଥିପାଇଁ ଲୋକମାନେ ବହୁତ ରିହାତି ପାଇଛନ୍ତି। ସେପଟେ ଗ୍ରାହକଙ୍କ ଆକାଉଣ୍ଟରେ ଏଲ୍ପିଜି ସିଲିଣ୍ଡର ଅଲଗା ଅଲଗା ସବସିଡି ରାଶି ପହଞ୍ଚୁଛି, ଯାହାକୁ ନେଇ ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। କାହାର ଆକାଉଣ୍ଟରେ ଅଧିକ ଆସିଥିବା ବେଳେ କାହାର ଆକାଉଣ୍ଟରେ କମ୍ ଅର୍ଥରାଶି ଆସିଛି। କିନ୍ତୁ ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଅନ୍ତର କ'ଣ ପାଇଁ ଦେଖାଦେଉଛି। ବାସ୍ତବରେ ଅଗଷ୍ଟ ମାସରୁ ଗ୍ୟାସ୍ ସବସିଡି ମିଳୁନଥିଲା, ଯେଉଁଥିପାଇଁ ଲୋକମାନେ ନିଜ ସହରରେ ଗ୍ୟାସ୍ ଏଜେନ୍ସିରେ ମଧ୍ୟ ଅଭିଯୋଗ କରୁଥିଲେ। ଅନ୍ୟପଟେ ସବସିଡି ସେମାନଙ୍କ ଆକାଉଣ୍ଟରେ ପହଞ୍ଚିବା ପରେ ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ, କାରଣ କାହାର ଆକାଉଣ୍ଟରେ ଯାକି 79.26 ତ କାହା ଆକାଉଣ୍ଟରେ 158 ଟଙ୍କା 52 ପଇସା କିମ୍ବା କାହା ଆକାଉଣ୍ଟରେ 237 ଟଙ୍କା 78 ପଇସା ଆସିଛି। ଯାହା ଉପରେ ଗ୍ୟାସ୍ ଏଜେନ୍ସି ଗୁଡ଼ିକ କହିଛନ୍ତି କି ସେପରି କୌଣସି ଅଭିଯୋଗ ଆସିନାହିଁ। ଏହା ମଧ୍ୟ କୁହାଯାଇଛି ଯେ ଏହି ବିଷୟରେ ପୂର୍ବରୁ ଅଭିଯୋଗ ଗ୍ରହଣ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଅଭିଯୋଗ ଆସୁନାହିଁ। ଏଥିସହିତ ଲୋକମାନେ ସିଲିଣ୍ଡର ପିଛା 79 ଟଙ୍କା 26 ପଇସା ସବସିଡି ପାଇଛନ୍ତି। ଯାହାକି ସେହି ପ୍ରସଙ୍ଗରେ ଭାରତୀୟ ତୈଳ ନିଗମର କ୍ଷେତ୍ର ପରିଚାଳକ ରାହୁଲ ଦୀକ୍ଷିତ କହିଛନ୍ତି ଯେ ସବସିଡି ପରିମାଣରେ କୌଣସି ପାର୍ଥକ୍ୟ ହୋଇପାରିବ ନାହିଁ। ଲୋକମାନେ ସିଲିଣ୍ଡର ପିଛା 79 ଟଙ୍କା 26 ପଇସା ସବସିଡି ପାଇଛନ୍ତି, ଯାହା ବୈଷୟିକ କାରଣରୁ ଅଗଷ୍ଟରୁ ଆକାଉଣ୍ଟକୁ ଯାଉନଥିଲା। ଆହୁରି ମଧ୍ୟ କୁହାଯାଇଛି ଯେ ଏହି ସମୟ ମଧ୍ୟରେ ଉପଭୋକ୍ତା ଯେତେ ସଂଖ୍ୟକ ସିଲିଣ୍ଡର ବ୍ୟବହାର କରିଛନ୍ତି, ସେହି ଅନୁଯାୟୀ ଆକାଉଣ୍ଟକୁ ଅର୍ଥରାଶି ପଠାଇ ଦିଆଯାଇଛି। ଯେଉଁମାନେ ଏହି ଅବଧିରେ ଅଧିକ ସିଲିଣ୍ଡର ବ୍ୟବହାର କରିଛନ୍ତି, ସେମାନଙ୍କୁ ଅଧିକ ଏବଂ ଯେଉଁମାନେ କମ୍ କରିଛନ୍ତି, ସେମାନଙ୍କୁ ସେହି ଅନୁଯାୟୀ ରାଶି ପଠାଯାଇଛି। ଏହା ମଧ୍ୟ କୁହାଯାଇଛି ଯେ ଯେଉଁମାନେ ଚଳିତ ବର୍ଷ ପୁରା 12ଟି ସିଲିଣ୍ଡର ବ୍ୟବହାର କରିସାରିଛନ୍ତି, ସେମାନେ ସବସିଡି ରାଶି ପାଇବେ ନାହିଁ ବୋଲି ତଥ୍ୟ ରହୁଛି। ତ ଆପଣମାନେ ଯଦି ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି, ତ ନିଶ୍ଚିତ ଭାବେ ଚେକ୍ କରନ୍ତୁ ଆପଣଙ୍କୁ ସବସିଡି ମିଳିଛି କି ନାହିଁ, କାରଣ ସବସିଡି ମିଳିବା ଅଲରେଡ଼ି ଆରମ୍ଭ ହୋଇସାରିଲାଣି, ଯାହାକି ଗୋଟେ ବହୁତ ଖୁସିର କଥା ସମସ୍ତ ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ସମସ୍ତେ ଡାଉନଲୋଡ୍ କରି ପଇସା ଇନକମ୍ କରନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର କରିବେ। ଯଦି ଆପଣଙ୍କର ଆଇଡ଼ିଆ ନଲେଜ ଅଛି, ତାହେଲେ ଆପ୍ଲିକେସନ୍ରେ ଆପଣମାନେ ବହୁତ ସାରା ଟଙ୍କା ଇନକମ୍ କରିପାରିବେ ନିଜ ବ୍ୟାଙ୍କ ଖାତାରେ। ତ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ତା ସହିତ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଯଥାସମ୍ଭବ ସେୟାର କରିଦିଅନ୍ତୁ, କାରଣ ଆଜିକାର ଯେଉଁ ଇମ୍ପୋର୍ଟାଣ୍ଟ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। Thank you, Jay Jagannath.